ଆଜି ଆସୁନ୍ ବୁଲି ଯିମା ମହାନଦୀ ସେତୁ, ବୌଦ୍ଧର ବ୍ରିଜ୍ ଯେନ୍ଟା କହେସନ୍, ସେନ୍କେ ଆସୁନ୍ ବୁଲି ଯିମା। ଦେଖୁନ୍, ଏଇଟା ଆରମ୍ଭ ହେଲା ବ୍ରିଜ୍। ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। ଆଜ ଆମେ କିଛି ରେସିପି ନାଇଁ ଦେଖାବାର୍, ମୁଇଁ ଏନ୍କେ ଆସିଛେଁ ସନ୍ଧ୍ୟା ଟାଇମ୍, ତ ବ୍ରିଜ୍ ଆଡ଼େ ବୁଲି ଆସିଲେ ବହୁତ ଭଲ ଲାଗ୍ସି। ତ ଏଇଟା ଆସିଛୁଁ, ତ ଆପଣମାନକେ ମୁଇଁ ହେଥିର୍ଲାଗି ସେୟାର କରବାର୍ ଲାଗି ଚାହିଁଲି। ତ ସେପଟେ ହେଲା କିଆକଟା ଆଡ଼ୁ ଆରମ୍ଭ ହେଇଛେ ନା, ଇଆଡ଼େ ଅଛେ ବୌଦ୍ଧ। ତ ଦେଖୁନ୍, ବହୁତ ଭଲ ଲାଗୁଛେ। ପାଣି ତ ପୁରା ଶୁଖିଗଲାନ, ଟିକେ ବି ନାଇଁନ, ଟିକେ ନାଇଁନ କହିଲେ ଚଲେ। ଏଇଟା ପୁରା ବ୍ରିଜ୍ର ଏଣ୍ଡ ଅଫ୍। ଏଇଟା କିଆକଟାନୁ ଯେନ୍ ଆରମ୍ଭ ହେଇଛେ, କିଆକଟାଟା ଆକ୍ଚୁଆଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛେ। ଏ ବ୍ରିଜ୍ଟା ଦୁଇଟା ଡିଷ୍ଟ୍ରିକ୍ଟକେ ଡିଭାଇଡ଼ କରିଛେ, ଗୋଟେ ସାଇଡ଼୍ରେ ଅନୁଗୁଳ, ଗୋଟେ ସାଇଡ଼୍ରେ ବୌଦ୍ଧ। ତ ଏ ରୋଡ଼ ଯେନ୍ ଅଛେ, ବହୁତ ଜାଗାନୁ ଆସବାର୍ ଲାଗି ସୁବିଧା ହେଇଗଲା। ସମ୍ବଲପୁର, ରେଢ଼ାଖୋଲ, ବିଏମପୁର, ଅନୁଗୁଳ ଯିବାର୍ ଲାଗି ଇ ରାସ୍ତାନୁ ହିଁ ଯାଏସନ୍। ତ ଆଗ ତ ବ୍ରିଜ୍ ନାଇଁ ଥିଲା, ତ ବହୁତ ଅସୁବିଧା ହଉଥିଲା, ପାଣି ଭରିଗଲେ ଡଙ୍ଗାଥି ଯିବାର୍ ଲାଗି ପଡ଼ୁଥିଲା। ତ ଏଛେନ୍ ଭଲ୍ ସୁବିଧା ହେଇଗଲା ସମସ୍ତଙ୍କୁ। ଏଇଟା ଫିର୍ ଦେଖୁନ୍, ପାହାଡ଼ ପର୍ବତ ଅଛି, ବହୁତ ଭଲ ଲାଗ୍ସି ଜାଗାଟା, ଶାନ୍ତି। ସନସେଟ୍ ଟାଇମ୍ଟା ଦେଖୁନ୍ ତ ଶାନ୍ତି ଲାଗ୍ସି ପୁରା ଏଇ ଜାଗାକେ ଆସିଲେ। ହିଆଡ଼େ ଦେଖୁନ୍, ଖାଲି ବାଲି ମାନେ ଏଛେନ୍ ନଉଛନ୍ ଘର ବନାବାର୍ ଲାଗି। ଖରା ଟାଇମ୍ ତ ପାନି ଶୁଖି ଯାଇଛେ। ତ ବହୁତ ଇନୁ ଯାହା ଘର ବନା ହେସି ପାଖାପାଖି ଏରିଆର, ଇନୁ ନ ବାଲି ଯାଏସି। ଏ ସାଇଡ଼୍ରୁ ଆଉ ସେ ସାଇଡ଼୍ରୁ, ଦୁଇ ସାଇଡ଼୍ରୁ ହିଁ ଯାଏସି ବାଲି। ଦେଖୁନ୍, ତ ଏଇଟା ଆମେ ଚାଲିଲେ ଏଇଟା ଇଭିନିଂରେ ବହୁତ ଲୋକ ଇନେ ଇଭିନିଂ ୱାକ୍ ବି ଚାଲି ଆସନ୍। ସେ ସାଇଡ଼୍ରେ ଯେନ୍ ଦେଖାଯାଉଛେ, ସେନେ ଗୋଟେ ଗାଁଟେ ଅଛେ, ମର୍ଜାକୁଦ ବଲସନ୍। ସେଟା ନଦୀର ପୁରା ଭିତରେ ଅଛେ। ଯେତେ ପାନି ବଢ଼ିଲେ ଫେର୍ ସେ ଜାଗାକେ, ସେ ଗାଁଟା ବୁଡ଼େ ନାଇଁ କହେସନ୍। ଆଉ ସେନେ ସ୍କୁଲ କଲେଜ ଫେର୍ ଅଛେ। ସେ ଜାଗାକେ ଯିବାର୍ ଲାଗି ଆଉ ଗୋଟେ ବ୍ରିଜ୍ ଏବେ ବନୁଛେ, ସେ ବ୍ରିଜ୍ ଅଧା ବନିଛେ। ମୁଇଁ ଆପଣମାନଙ୍କୁ ଦିନେ ଦେଖାବି ସେ ଜାଗାଟା। ତ ମିରାକିଲ୍ ଏ, ପୁରା ନଦୀର ମଝିରେ ଅଛେ, ତଥାପି କେବେ ବୁଡ଼େ ନାଇଁ କହେସନ୍ ସେ ଜାଗାଟା। ତ ସେଟା ଗୋଟେ ଅଛେ। ବୌଦ୍ଧରେ ବହୁତ ଏମିତି ଜାଗା ମାନେ ଅଛେ, ବଟ୍ କରୋନା ଟାଇମ୍ କେନ୍ସି ଜାଗା ଦେଖେଇ ନାଇଁ ହେବାର୍, ଯେଇ ହେବାର୍ ନାଇଁ। ତ ଗୋଟେ ଗୋଟେ ରେସିପି ଦେଖଉଛେ। ଆଜି ଭାବିଲି ଚାଲ ବ୍ରିଜ୍ ଆଡ଼େ ହେଲେ ଯାଉଁ ବୋଲିକି, ତ ହେଥିର୍ଲାଗି ଆଜି ଦେଖଉଛେ। ଏଇଟା ଦିଶୁଛେ ଏମିତି, ବଟ୍ ଇନେ ରିଏଲ୍ରେ ଠିଆ ହେଇକି ଦେଖିବେ ବେଲେ ବହୁତ ଭଲ ଲାଗ୍ସି, ବହୁତ ବଢ଼ିଆ ପବନ ଆଏସି। ଆପଣମାନେ ଯେବେ ବି ରାସ୍ତାରେ ଯିବେ, ଏଇ ଜାଗାରେ 10 ମିନିଟ୍ ଲାଗି ଅଟକିବେ, ଦେଖିବେ ବହୁତ ଭଲ ଲାଗ୍ବା, ଶାନ୍ତି ଲାଗ୍ବା। ତ ଏଇଟା ଟିକେ ବେଲେ ଚାଲିକିରି ଆସିଲି, ଆଉ ଏବେ ଟିକେ ଏଠାନେ ବସ୍ମୁ 10-15 ମିନିଟ୍, ତାପରେ ଘରକେ ଯିମୁ। ଏଠାନେ କରୋନା ଟାଇମ୍, ହେଥିର୍ଲାଗି କମ୍ ଲୋକ୍ ଆସୁଛନ୍, ନହେଲେ ତ ବହୁତ ଲୋକ୍ ଏମିତି ସନ୍ଧ୍ୟାରେ ଆସନ୍, ତଥାପି ଆସୁଛନ୍। ଏବେ ତ ଏଇନେ ଲାଇଟ୍ର ସିଷ୍ଟମ୍ ବି ହେଇଗଲା, ରାତି ହେଲେ ଲାଇଟ୍ ଜଲୁଛେ ଦୁଇ ସାଇଡ଼୍ରେ, ବହୁତ ଭଲ ଲାଗୁଛେ। ଆମ ଘରରୁ ଦେଖାଯାଏସି ଫେର୍ ବ୍ରିଜ୍ଟା, ତ ଭଲ ଲାଗ୍ସି ଏଠାନେ ଯେନ୍। ତ ଏ ବ୍ରିଜ୍ଟା ଲଗଭଗ 2 କିଲୋମିଟର ପାଖାପାଖି ଅଛି, 1860 ମିଟର ସମଥିଙ୍ଗ ଅଛେ। ତ ଏଇଟା 98ରେ ହେଇଥିଲା ଆରମ୍ଭ, ଆଉ 2002ରେ ଡିସେମ୍ବର 31ରେ ଓପନିଂ ହେଇଥିଲା ଏଇଟା। ତ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ବ୍ରିଜ୍ କହୁଛନ୍ ଏ ବ୍ରିଜ୍କେ। ତ ଏଠାନେ ସାଇଡ଼୍ ସାଇଡ଼୍ରେ ମର୍ଣ୍ଣିଂରେ, ଇଭିନିଂରେ ବହୁତ ଲୋକ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରିକି ଆଏସନ୍। ଆମେ ବି କେବେ କେବେ ଆଏସୁଁ ସକାଳ ବେଲେ, ତ ସବୁଦିନ ତ ନାଇଁ ଆସବାର୍, ବଟ୍ ଆଏସୁଁ କେବେ କେବେ। ତ ଏଠାନେ ଏଥର ସାଇଡ଼୍ରେ ଲାଇଟ୍ର ସିଷ୍ଟମ୍ ହେଲା ଦିନୁ ବହୁତ ଜଣ ସନ୍ଧ୍ୟାରେ ବୁଲି ଆସୁଛନ୍, ଦେଖି ଆସୁଛନ୍। କରୋନା ଟାଇମ୍ ଲାଗି ତ ଭିଡ଼ ବହୁତ ହଉଛେ, କମ୍ ହଉଛେ, ନହେଲେ ଆଗ ତ ବହୁତ ଲୋକ ଆସୁଥିଲେ। ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ଘଣ୍ଟି ଚିହ୍ନଟା ଅଛି, ସେଟାକେ ଦବେଇ ଦେବେ, ତ ମୋର୍ ସବୁ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପଲେଇ ଯିବା। ତ ମୋର୍ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦଉନ୍, ସେୟାର କରିଦଉନ୍। ଆଉ କେବେ ଆସୁନ୍ ବୌଦ୍ଧ ବ୍ରିଜ୍କେ ବୁଲି। ବୌଦ୍ଧର ପାଖାପାଖି ଏରିଆ ଯଦି ଆପଣମାନଙ୍କୁ ଦେଖିବାର୍ ଲାଗି ଭଲ ଲାଗୁଛେ ତ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖୁନ୍, ଇଭିନିଂ ହେଇଗଲା। ଏଇଟା ଆମର ବୌଦ୍ଧର ଏଣ୍ଟ୍ରି, ସ୍ୱାଗତ ବୌଦ୍ଧକୁ। ତ କେବେ ଆସୁନ୍ ବୌଦ୍ଧ, ବୁଲିକି ଯିବେ। Welcome କରୁଛେ ବୌଦ୍ଧ ଆପଣମାନଙ୍କୁ ସବକେ। ଏଇଟା ଆମେ ଏଛେନକା ଘରକେ ଯାଉଛୁ, ପୁରା ଅନ୍ଧାର ଅନ୍ଧାର ହେଇଗଲାନ। ତ ବାଏ।